ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ମହାନ୍ତି ଏବଂ ସୌମେନ୍ଦ୍ର ବେହେରାଙ୍କ ଅକାଳ ବିୟୋଗକୁ ନେଇ ଉପଖଣ୍ଡ ସାମ୍ବାଦିକ ପରିବାର ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ଏକ ଶୋକସଭା ଆୟୋଜିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏହି ଶୋକସଭାର ଆୟୋଜନ ହୋଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ବାରିକ ଏଥିରେ ସଭାପତିତ୍ୱ କରିଥିଲେ। ଏହି ଶୋକସଭାରେ ଉପଖଣ୍ଡର ଉଦଳା, କପ୍ତିପଦା, ଗୋପବନ୍ଧୁ ନଗର ଏବଂ ଖୁଣ୍ଟା ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସମସ୍ତ ସାମ୍ବାଦିକମାନେ ଇହଧାମ ତ୍ୟାଗ କରିଥିବା ଦୁଇ ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ସମସ୍ତେ ଦିବଙ୍ଗତ ସାମ୍ବାଦିକଙ୍କ ସ୍ମୃତିଚାରଣ କରିଥିଲେ। ତେବେ ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ମହାନ୍ତି ଜଣେ ଅତି ସରଳ ମେଳାପି ସ୍ୱଭାବର ଲୋକ ଥିଲେ। ସେ ଏକ ଆଗଧାଡ଼ିର ଦୈନିକ ଖବରକାଗଜରେ ଦୀର୍ଘ ବର୍ଷ ଧରି ସାମ୍ବାଦିକତା କରି ଆସୁଥିବା ବେଳେ କେବେ ଖବରରେ ସାଲିସ କରୁନଥିଲେ। ତାଙ୍କର ମିଷ୍ଟ ଭାଷା ଓ ଭଲ ବ୍ୟବହାର ପାଇଁ ସମସ୍ତଙ୍କ ପାଖରେ ସେ ବେଶ ଲୋକପ୍ରିୟ ରହିଥିଲେ। ହେଲେ ଅଚାନକ ତାଙ୍କର ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ପ୍ରଧାନ ଏହି ବୈଠକରେ ଉପସ୍ଥିତ ରହି ଶରୀର ଅସୁସ୍ଥ ଥିବା ସମୟରେ ସେ ତାଙ୍କ ସହିତ ଶେଷ କଥା ହୋଇଥିଲେ ବୋଲି କହିଥିଲେ ଏବଂ ତାଙ୍କ ପରିବାରକୁ କିପରି ସରକାରୀ ସ୍ତରରେ ସହାୟତା ମିଳିପାରିବ ସେ ନେଇ ସମସ୍ତ ବ୍ୟବସ୍ଥା ସେ କରିବାକୁ ଏହି ବୈଠକରେ ସୂଚନା ଦେଇଛନ୍ତି।
ଗତକାଲି ବୋଧେ ଉଦଳା ପାଇଁ ଏକ କଳାର ଦିବସ ଥିଲା, କାହିଁକିନା ଦୁଇ ଦୁଇ ଜଣ, ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଅନ୍ୟ ଜଣେ ସାମ୍ବାଦିକଙ୍କର ଦେହାନ୍ତ ହେଇଛି। ସୌମେନ୍ଦ୍ର ବେହେରାଙ୍କ ବିଷୟରେ ତ ମୁଁ ବିଶେଷ କିଛି କହିପାରିବିନି, କାହିଁକିନା ସେ ନୂଆ ନୂଆ ସାମ୍ବାଦିକ ଲାଇନକୁ ଆସିଥିଲେ। କିନ୍ତୁ ଅନ୍ୟ ଜଣେ ସାମ୍ବାଦିକ ଅରୁଣ କୁମାର ମହାନ୍ତି, ଯିଏକି ନୀଲୁ ଭାଇ ବୋଲି ପରିଚିତ ଉଦଳାରେ, ସେ ଏକ ଶାନ୍ତ, ସରଳ ଏବଂ ସ୍ୱାଭିମାନୀ ମଣିଷ ଥିଲେ। ତାଙ୍କ ସ୍ୱାଭିମାନ ସହ ସେ କେବେ କାହା ସହିତ ସାଲିସ କରିନଥିଲେ। ତାଙ୍କର ଦେହ ଖରାପ କଥା ହଠାତ୍ ସେ ମୋତେ ଦିନେ ଫୋନ୍ କଲେ, ଇନ୍ସୁରାନ୍ସ ବାବଦରେ କ'ଣ ବୁଝାବୁଝି କରିବା ପାଇଁ, ଆମ ସୂଚନା ଲୋକସମ୍ପର୍କ ବିଭାଗ ଇନ୍ସୁରାନ୍ସ ବାବଦରେ। କଲା ପରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ଦେହ ଅସୁସ୍ଥ ଅଛି ଏବଂ ସେ ବମ୍ବେରେ ଯାଇ ଟାଟା ମେମୋରିଆଲ ଆଡ଼ମିସନ୍ ହେଲେ। ସେଠି ଚିକିତ୍ସିତ ହେବା ଭିତରେ ପୁଣି ସେଠୁ ଫେରିକି ଆସିଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ଆସି ଘରେ ଥିଲେ ଏବଂ ଘରୁ କାଲି ତାଙ୍କ ଦେହ ଅସୁସ୍ଥ ହେବାରୁ ପୁଣି ତାଙ୍କୁ କଟକ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ତାଙ୍କର ଦେହାନ୍ତ ହୋଇଥିଲା। ଉଦଳା ପାଇଁ ଗୋଟେ ଅପୂରଣୀୟ, ବହୁତ ବଡ଼ ଅପୂରଣୀୟ କ୍ଷତି, କାହିଁକି ନା ସେ ଜଣେ ବରିଷ୍ଠ ସାମ୍ବାଦିକ ଥିଲେ ବହୁ ବର୍ଷ ଧରି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।